ନମସ୍କାର। ଆଜି ଗୋଟେ ଗମ୍ଭୀର ବିଷୟରେ ଚର୍ଚ୍ଚାଟେ କର୍ମା, ଯେନ୍ଟା ହଉଛି କି ଆପଣଙ୍କର ପ୍ରାଇଭେଟ କୋଚିଂ ସେଣ୍ଟର ଗୁଡ଼ାକ ଯାହା ଛତୁ ଫୁଟିଲା ମିତାଲ ସାରା ଓଡ଼ିଶାରେ ଫେଲିଛି। ସେଟା ଯେନ୍ ପ୍ରକାର ଇହାଦେ ବ୍ୟବସାୟ ଚାଲିଛି, ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ଟାକି ଦିନ ରାତି କୋଚିଂ ସେଣ୍ଟର ଗୁଡ଼ାକ ଚାଲିଛି ପଢ଼ା। କିଏ ପଢ଼ଉଛେ, କେନୁ ପଢ଼ଉଛେ, ତାର କିଛି ହିସାବ କିତାବ ଜ୍ଞାତ ସରକାର ପାଖେ, ପ୍ରଶାସନ ପାଖେ ନାଇଁନ। ଯେନ୍ ଜାଗାରେ ପଢ଼ା ଚାଲିଛେ, ସେନର୍ କେନ୍ ପ୍ରକାର ସେଫ୍ଟି ସିକ୍ୟୁରିଟି ଅଛି, ସେଟା ବି ପ୍ରଶାସନ ପାଖେ ଖବର ନାଇଁନ। କିଛି ଯଦି ଅଘଟଣ ହେଲା, ସେନୁ କେନ୍ ପ୍ରକାର ତାର ସବୁ ରହିବାର କଥା ସୁବିଧା ସୁରକ୍ଷା, ସେଟା ବି କିଛି ସରକାର ପାଖେ ନାଇଁନ। କୋଚିଂ ସେଣ୍ଟର ମାନେ ଚାଲିଛେ, ଗୋଟେ ପୁରା ବ୍ୟବସାୟ ଯେନ୍ଟା ବୋଲବା, ପଣ୍ୟ ଦ୍ରବ୍ୟ ବ୍ୟବସାୟ ମିତାଲ ସେଟା ଚାଲିଛି। ଗୋଟେ ଛୁଆର ଫଟୋଟେ ଆଣି ପକଉଛନ୍, ସେ କେନୁ କେବେ ପାସ୍ ଆଉଟ୍ ହେଇଥିଲା, କାଣା ତାର କ୍ୟାରିୟର କରିଥିଲା, ସବୁ କୋଚିଂ ସେଣ୍ଟର ବାଲେ ସେଟାକେ ତାହାକେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବନେଇକରି ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍। ଆର୍ ବିଭିନ୍ନ ପ୍ରକାର ଚନ୍ଦ୍ର ସୂର୍ଯ୍ୟର ସ୍ୱପ୍ନ ଦେଖେଇକରି ଅଭିଭାବକମାନଙ୍କୁ ଲୁଟବାକେ ସେମାନେ ତାଙ୍କର ଯୋଜନା ଚଲେଇଛନ୍। ଆର୍ ଅଭିଭାବକମାନେ ବି ତାଙ୍କର ଛୁଆଙ୍କର ଭଲ୍ କ୍ୟାରିୟର ଲାଗି ସେମାନେ ତାଙ୍କର ଫାଶେ ପଡ଼ୁଛନ୍। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେନ୍ ଯେନ୍ ଜାଗା ମାନଙ୍କର ପଢ଼ଉଛନ୍, ସେନୁ ସେଫ୍ଟି ସିକ୍ୟୁରିଟି ବୋଲି କିଛି ସେନୁ ନାଇଁନ। ଶହ ଶହ ପିଲା, ଶହ ଶହ ଛାତ୍ରଛାତ୍ରୀ ମାନେ ଖୁନ୍ଦି ଖୁନ୍ଦିକିରି ଭର୍ତ୍ତି ହେଇକିରି ସେନୁ ଅଛନ୍। କିଛି ଯଦି ଅଘଟଣ ହେଲା ବେଲେ ସେମାନେ କେନ୍ତା କରି ବାହାରବେ, କେନ୍ତା କରି ସେମାନେ ନିଜକୁ ରକ୍ଷା କରିବେ, ତାର କିଛି ଆୟ ଉପାୟ ବି ନାଇଁନ। ନା ଟଏଲେଟ୍ର ବ୍ୟବସ୍ଥା ଅଛି, ନା ପାଣିର ବ୍ୟବସ୍ଥା ଅଛି, ନା ଏକ୍ଜିଟ୍ର ରାସ୍ତା ଅଛି, ନା ଇଲେକ୍ଟ୍ରିକ୍, ନା ପଙ୍ଖା, ନା ଭେଣ୍ଟିଲେସନ୍, କିଛି ସୁବିଧା ସେନୁ ନାଇଁନ। ଏ ପ୍ରକାର ମେଢ଼ିମାନଙ୍କର, ଛେଲି ମେଢ଼ିମାନଙ୍କୁ ଭର୍ତ୍ତି କରି ସେନୁ ଟ୍ୟୁସନ୍ ତାଙ୍କର ଚାଲିଛି। ଆର୍ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବେ ଯେ ସବୁ ବଡ଼ ବଡ଼ ପ୍ରଫେସର ମାନେ, ତାଙ୍କ ସ୍ତ୍ରୀ ମାନେ, ତାଙ୍କ ରିଲେଟିଭ୍ ମାନେ, ସେମାନେ ତାଙ୍କର ଏଇ ବେପାର ଚଲେଇଛନ୍। ସରକାର ପାଖେ କିଛି ଖବର ନାଇଁନ। ଜାଣି କରି ବି ଅଜାଣିଆ ମିତଲ ସରକାର ପ୍ରଶାସନ ଅଛି। ଆର୍ ସେନୁ ସବୁ ପ୍ରକାର ଚାଲିଛି ଫର୍ଜରୀ କାମ। ବଲାଙ୍ଗୀରର କଥା ଦେଖୁନ୍, ଫର୍ଜରୀ ସାର୍ଟିଫିକେଟ୍ ସେନୁ ତିଆରି ହେଉଥିଲା। ତ ସରକାର ଏ ଉପରେ ବିହିତ ପଦକ୍ଷେପ ନେବାର୍ ଲାଗି ଆମେ ସବୁବେଳେ ଦୃଢ଼ ଦାବି କରିଯାଇଛୁଁ। ଆରୁ ଆପଣ ବି ଜାଣିଥିବେ ଯେ 2017ରେ 6 ତାରିଖ, ନଭେମ୍ବର 6 ତାରିଖ 2017ରେ ଏଟା ଗୋଟେ ଡ୍ରାଫ୍ଟ ବିଲ୍ଟେ ସରକାର ଆଣିଥିଲା ଯେ ପବ୍ଲିକକୁ ଓପିନିଅନ୍ ମାଗିଥିଲା ଯେ ଏଥିର ଉପରେ କାଣା କାଣା ବ୍ୟବସ୍ଥା କରାଯିବା, ଯଦ୍ୱାରା କି ଲଗାମଟା ଆମର ହାତରେ ରହିବା ସରକାର ବୋଲିକି। ତ ସେନୁ ମ୍ୟାନୁଆଲରେ ସେଟା ଆସିଥିଲା ଯେ ସେମାନେ ସେଫ୍ଟି ସିକ୍ୟୁରିଟି ଦେଖାବେ, କିଏ ପଢ଼ଉଛି ତାଙ୍କ ଡିଟେଲ ଡାଟା, କେନ୍ ଜାଗାରେ ଅଛି, ତାର ବିଭିନ୍ନ ପ୍ରକାର ଭେଣ୍ଟିଲେସନ୍, ଇଲେକ୍ଟ୍ରିଫିକେସନ୍, ୱାଟର ସାନିଟାଇଜେସନ୍ ଆରୁ ଅଗ୍ନି ନିରୋପକ ଯନ୍ତ୍ର ଯେନ୍ଟା କହୁଛୁଁ, ଏସବୁ ଜିନିଷ ଗୁଡ଼ାକ ସେନୁ ଭେରିଫାଏ କରବାର ସେ ବିଲ୍ରେ, ଡ୍ରାଫ୍ଟ ବିଲ୍ରେ ଆସିଥିଲା। ତାପରେ ସେନୁ ଫିସ୍ ଖସଡ଼ା ବି ପ୍ରସ୍ତୁତ ବି କରାହେଇଥିଲା ଯେ କେନ୍ କେନ୍ କୋର୍ସରେ କେତେ ଫିସ୍ ଗୁଡ଼ାକ ୟୁନିଭର୍ସାଲ ରହିବା ବୋଲିକିରି। ଏଇଟା ନୁହେଁ ଯେ ଜଣକ ନୂଆ ଗୋଟେ ଆଉ ଜଣକ ନୂଆ ଗୋଟେ। ଫିସ୍ ଖସଡ଼ା ବି ସେନୁ ବିଧିବଦ୍ଧ ହିସାବରେ ରହିବା ବୋଲିକିରି ସେ ବିଲ୍ରେ, ଡ୍ରାଫ୍ଟ ବିଲ୍ରେ ଆସିଥିଲା। କିନ୍ତୁ ସେଟା ଶୀତଳ ଭଣ୍ଡାରରେ ପଡ଼ିକି ରହିଯାଇଛି। ତ ଓଡ଼ିଶା ଅଭିଭାବକ ମହାସଂଘ ସବୁବେଳେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ମାନେ ତାଙ୍କର ଇଣ୍ଟରେଷ୍ଟକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ଆର୍ ଆମେ ଓଡ଼ିଶା ସରକାରଙ୍କୁ ଦାବି ଇଏ କରୁଛୁ ଯେ ଏଥିର ଉପରେ ଗୋଟେ ବିହିତ ପଦକ୍ଷେପ ନେଇକରି ଗୋଟେ କଠୋର ବିଲ୍ଟା ଆସୁ, ଯଦ୍ୱାରା କି ତାଙ୍କର ବ୍ୟବସାୟଟା ବ୍ୟବସାୟ ନେଇକରି କ୍ୟାରିୟର ଯେମିତି ଛୁଆମାନଙ୍କର ଠିକ୍ ରହିବା, କ୍ୟାରିୟରକେ ସେମାନେ ଅଗ୍ରାଧିକାର ଦେବେ, ବ୍ୟବସାୟକେ ଅଗ୍ରାଧିକାର ନେଇ ଦିଅନ୍। ସେ ଉପରେ ଓଡ଼ିଶା ସରକାର ଗୋଟେ ବିହିତ ପଦକ୍ଷେପ ନେଇକରି ଅତି ଶୀଘ୍ର ଏଥିର ଉପରେ ବିଲ୍ଟେ ଆଣିକରି ଏହା ସର୍ବ ମାନେ ଯେଉଁମାନେ କୋଚିଂ ସେଣ୍ଟର ମାନେ କରୁଛନ୍, ତାଙ୍କ ଉପରେ କଡ଼ାରୁ କଡ଼ା ହିସାବରେ ଲାଗୁ ହଉ। ଏଇଟା ଆମର ଓଡ଼ିଶା ସରକାରଙ୍କ ଆଗରେ ଆମର ଦୃଢ଼ ଦାବି। ନମସ୍କାର।